ପବିତ୍ର ନୂଆଖାଇ ଆସିଲେ ଉତ୍ସବ ମୁଖର ହୋଇଉଠେ ପୁରପଲ୍ଲୀ। ଯେଉଁମାନେ ବାହାରେ ରହନ୍ତି, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ନୂଆଖାଇ ଆସିଲେ କିନ୍ତୁ ସମସ୍ତେ ଘରକୁ ଫେରନ୍ତି, ମା ମାଟିକୁ ଫେରନ୍ତି, ସମସ୍ତେ ମିଶିକି ନୂଆ ଖାଆନ୍ତି। ତେବେ ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ନବାନ୍ନ ଲାଗି କରାଯାଏ ଏବଂ ପୂଜକମାନଙ୍କ ଘରୁ ନବାନ୍ନ ପ୍ରସ୍ତୁତ ହୋଇକି ମାଙ୍କଠାରେ ଲାଗିଥାଏ। ଆଉ ସେଥିପାଇଁ ପୂଜକଙ୍କ ଘରେ ରହିଥାଏ ବ୍ୟାପକ ପ୍ରସ୍ତୁତି। ତେବେ ସମଲେଇ ମନ୍ଦିରର ପୂଜକଙ୍କ ପରିବାରରେ କିପରି ରହିଥାଏ ପ୍ରସ୍ତୁତି, ସେମାନଙ୍କ ଘରକୁ ବି କ'ଣ ବନ୍ଧୁବାନ୍ଧବ ଆସନ୍ତି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ରହିଛୁ ସମ୍ବଲପୁରର ମା ସମଲେଇଙ୍କ ମନ୍ଦିରର ପୂଜକ ସଗନ ନାୟକଙ୍କ ପରିବାରରେ। ଆପଣ ଦେଖନ୍ତୁ, ପରିବାରର ସଦସ୍ୟମାନେ ଅଛନ୍ତି, ଝିଅ ଝିଆଣି ଅଛନ୍ତି, ସମସ୍ତେ ଆସିଛନ୍ତି ଏବଂ ଏଇ ବସ୍ତ୍ର, ସମ୍ବଲପୁରୀ ବସ୍ତ୍ର ହିଁ ସ୍ପଷ୍ଟ କରୁଛି ଯେ ଇଏ ସମସ୍ତଙ୍କ ମନରେ କେତେ ଆଗ୍ରହ ଏବଂ ଉତ୍ସାହ ଉଦ୍ଦୀପନା ରହିଛି। ପ୍ରତିଜ୍ଞା ନେବା, ଯେଉଁ ଝିଅମାନେ ବାହାରେ ଥାଆନ୍ତି, ବିବାହିତ ଝିଅମାନେ, ସେମାନେ ଯେମିତି ହେଲେ ଗାଁ ଘରକୁ ଫେରନ୍ତି, ପରିବାର ଲୋକଙ୍କ ସହିତ ସେମାନେ ମିଶିକି ନୂଆ ଖାଆନ୍ତି। ବର୍ଷକର ଏଇ ଗୋଟିଏ ଦିନ ସମସ୍ତଙ୍କୁ ଏକାଠି କରିଥାଏ। ଆପଣ ବିବାହର କେତେ ବର୍ଷ ହେଇଗଲାଣି?
3 ବର୍ଷ।
ଆଚ୍ଛା, ନୂଆଖାଇରେ ଆପଣ ଆସୁଛନ୍ତି ପ୍ରତିବର୍ଷ ଯେମିତି ହେଲେ ବି?
ହଁ।
କେମିତି ମାନେ ଫେରୁଛନ୍ତି ଘରକୁ, ସମସ୍ତଙ୍କୁ ଦେଖୁଛନ୍ତି, ପରିବାରର ଗୁରୁଜନ ମାନଙ୍କୁ, ଲଘୁଜନ ମାନଙ୍କୁ, ସାନମାନଙ୍କୁ, ବଡ଼ମାନଙ୍କୁ, କେନ୍ତା ଲାଗ୍ସି?
ମତେ ଭଲ ଲାଗ୍ସି। ହଁ।
ଆପଣ ଏଥର କେବେ ଆସିଲେ, କେତେ ଦିନ ଆଗରୁ ଆସିଲେ?
ମୁଇଁ କାଲି ଆସିଲି।
କେମିତି ପ୍ରସ୍ତୁତି ତିଆରି ହେଇଛି ଘରେ?
ମୁଇଁ ଆସୁଥିଲି ବେଲେ ତ ସବୁ କଟାକୁଟି କରୁଥିଲି, ଆଉ ରାତି ଶୋଇବି ନାହିଁ, ସବୁ ପିଠା ପଣା କରୁଥିଲି ତାମାନେ।
ଆଚ୍ଛା, ଆପଣ କୋଉଠି ମ୍ୟାରେଜ କରିଛନ୍ତି?
ମୁଇଁ ଜମଶେଦପୁରରେ ମ୍ୟାରେଜ ହେଇଛି ମୋର, ଆଉ ମୋର ବାହାଘରଟା 8 ବରଷ ହେଇଗଲାନ। ଆଉ ହଁ, କୋଭିଡ ଲାଗି 2 ବର୍ଷ ମୋର ମିସ୍ ହେଇଗଲା, ମୁଇଁ ଆସିପାରି ନାହିଁ।
2 ବଛର ଆପଣ ପ୍ରାୟ ଆସୁଛନ୍ତି?
ଆଉ ଏ ବର୍ଷ ମତେ ଏତେ ଏକ୍ସାଇଟେଡ ଲାଗଲା ଯେ ମୁଇଁ 2 ଦିନ ଆଗରୁ ଆସିଯାଇଛି। ଆଉ ନୂଆଖାଇ ଲାଗି ତ ଆମେ ବହୁତ ପ୍ରିପାରେସନ୍ କରସୁଁ, ତାକି ଆମେ ମତଲବ ଗୋଟେ ଭିତରୁ ଗୋଟେ ଏକ୍ସାଇଟେଡ ଆସିଯାଇସି କି ନୂଆଖାଇ ଆସିଲେ ଆମେ ବହୁତ ଜଲ୍ଦି ଯାଇକିନା ମା ସମଲେଶ୍ୱରୀଙ୍କର ଦର୍ଶନ କରି ଆମର ପରିବାର ସାଙ୍ଗେ ମିଶିକିନା ଆମେ ଖାଇ ପିଇକିନା ଏନ୍ଜୟ କରିକିନା ରହିବା ଲାଗି ବହୁତ ଇଚ୍ଛା ହେସି।
ଆପଣ ପହଞ୍ଚିଲା ପରେ ନିଶ୍ଚୟ ଗୋଟେ ଉତ୍ସବର ପରିବେଶ ସୃଷ୍ଟି ହେଉଥିବ, ସମସ୍ତଙ୍କୁ ପରିବାର ସଦସ୍ୟଙ୍କୁ ଦେଖୁଛନ୍ତି।
ହଁ, ଆମେ ପହଞ୍ଚିଲା ପରେ ଘରେ ବହୁତ ପ୍ରିପାରେସନ୍ ହେଇଯାଇଥିଲା, ଆଉ ଆମେ ବି ରାତି ସାରା ବସି ସମସ୍ତେ ପରିବାର ସାଙ୍ଗେ ମିଶିକିନା ପିଠା, କ୍ଷୀରି, ଶାଗ ଆଉ ତରକାରୀ ସବୁ ପ୍ରସ୍ତୁତି ରାତି ସାରା କରାହେଇଛି ମାଙ୍କ ଲାଗି ଭୋଗ। ଆଉ ଦିନ
ଆମେ ବି କହୁଥିଲୁ କି ସମସ୍ତେ ଝିଅ ଜୋଇଁ ଆସିଥାନ୍ତି, ପରିବାର ଜୋଇଁ ମଧ୍ୟ ଆସିଛନ୍ତି, ସାମିଲ ହେଇଛନ୍ତି। ଆପଣ ଏଠିକାର ଏ ନୂଆଖାଇ ପରମ୍ପରା ସହିତ ଆପଣମାନେ ଆଗରୁ ସଂଶ୍ଳିଷ୍ଟ ପ୍ରତ୍ୟକ୍ଷ ନଥିବେ, କେମିତି ଲାଗୁଛି ତ ଆସୁଛନ୍ତି?
2 ବର୍ଷ ହେଲା ତ ଦେଖି ଆସୁଛି, ଅଲମୋଷ୍ଟ 3 ବର୍ଷ ହେଲା ବାହାଘର। ତାରି ଭିତରେ ମୁଁ ଯୋଉଟା କି ଦେଖୁଛି କି ପଶ୍ଚିମ ଓଡ଼ିଶାର ଯୋଉ ଏକ୍ସାଇଟମେଣ୍ଟ, ଆଉ ନୂଆ ବର୍ଷ ଆସିଲେ କି ଯେମିତି ଆମେ ଗୋଟେ ଏକ୍ସାଇଟମେଣ୍ଟ ହୁଅନ୍ତି, ସେମିତି ନୂଆଖାଇରେ ସମସ୍ତେ ନୂଆ ଡ୍ରେସ୍ ପିନ୍ଧିବା, ଘରର ପରିବାର ଏକଜୁଟ ହେବା, ଯୋଉ ୟୁନିଟି ଯୋଉ ରହୁଛି, ହ୍ୟୁମାନିଟି କହୁଛି ଯେ ୟୁନିଟି ହେଇକି ଆଗକୁ ବଢ଼ିବା ପାଇଁ, କଲଚର ହିସାବରେ, ସଂସ୍କାର ହିସାବରେ ଆମକୁ ଆଗକୁ ବଢ଼ିବା ପାଇଁ, ସେଇ ହିସାବରେ ଯଦି ଏଇ ଦୁନିଆ ଯଦି ସମସ୍ତେ ଯଦି ଏକଜୁଟ ହେଇକି ଚାଲିବେ, ସମସ୍ତଙ୍କର ହ୍ୟୁମାନିଟି ଯୋଉ ମାଇଣ୍ଡ ସେଟଅପ୍ ଅଲଗା ଆସୁଛି, ଦୁନିଆ ଚେଞ୍ଜ ହେଇପାରେ। ଯଦି ପଶ୍ଚିମ ଓଡ଼ିଶା ଅନୁସାରେ ଯେମିତି ଲୋକମାନଙ୍କର ଯୋଉ କଲଚର କି ସ୍ୱଭାବ, ଯୋଉ ନେଚର ଅଛି, ଦୁନିଆରେ କୌଣସି ଜାଗାରେ ସେମିତି ସିଷ୍ଟମ ନାହିଁ।
ନିଶ୍ଚିତ ଭାବେ ସମ୍ବଲପୁରୀ ଭାଷାକୁ ଗୋଟେ ମିଠା ଭାଷା ବୋଲି କୁହାଯାଏ ଏବଂ ସମ୍ବଲପୁରର ଯୋଉ ପୋଷାକ ରହିଛି, ବସ୍ତ୍ରର ସମ୍ଭାର, ଇଏ ସମସ୍ତଙ୍କୁ ବିଶ୍ୱ ଦରବାରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରୁଛି ସମ୍ବଲପୁରୀ ବସ୍ତ୍ର। କେମିତି କହିବେ ଆପଣ, ସୁନ୍ଦର ସୁନ୍ଦର ସମ୍ବଲପୁରୀ ଶାଢ଼ୀ ପୋଷାକ ପିନ୍ଧିଛନ୍ତି ସମସ୍ତେ?
ଦେଖନ୍ତୁ, ସମ୍ବଲପୁରରେ ସମ୍ବଲପୁରୀ ଶାଢ଼ୀ ଫେମସ୍। ଆଉ ଆମେ ଏଇ ନୂଆଖାଇରେ ଆମେ ନୂଆ ପୋଷାକ ଆଉ ସମ୍ବଲପୁରୀ ଶାଢ଼ୀକୁ ବହୁତ ଇମ୍ପୋର୍ଟାନ୍ସ ଦେଇଥାଉ, ଗୁରୁତ୍ୱପୂର୍ଣ୍ଣ ଦେଇଥାଉ। ଆଉ ସମ୍ବଲପୁରରେ ସମଲେଇ ମାଙ୍କ ମାନେ ଏଇଟା ଗୋଟେ ବହୁତ ବଡ଼ ପର୍ବ।
ଆଜି କେତେ ଉତ୍ସବ ଅଛି ମନରେ ଆଜି?
ଆଜି ବହୁତ ଆନନ୍ଦ ଉତ୍ସବ, ମାନେ ବହୁତ ଖୁସି ଲାଗୁଛି, ସବେ ଆସିଛନ୍ତି।
ସମସ୍ତେ ଆସିଛନ୍ତି।
ସମସ୍ତେ ଦୂରରେ ଦୂରରେ ଯେତେ ବି ଭାଇ ଭଉଣୀ ମାନେ ଥାନ୍ତି, ଆମେ ତାଙ୍କୁ ଡକେଇଥାନ୍ତୁ। ଆଉ ଏଇଠାରେ ସବେ ଏକାଠି ହୋଇ ଆମେ ସମସ୍ତେ ମିଶି ଏଠାରେ ଉତ୍ସବ।
ବୋଇ, କେନ୍ତା ଲାଗୁଛେ?
ଭଲ ଲାଗୁଛେ, ବହୁତ ଖୁସି ଲାଗୁଛେ। ନୂଆଖାଇ ତିହାର ଆମର ସମ୍ବଲପୁରର ଏତେ ବଡ଼ ଫେଷ୍ଟିଭାଲଟେ, ବହୁତ ଖୁସି ଲାଗୁଛେ। ଆମେ ସବୁ ଭାଇ ବହେନ ସବୁ ମିଶିକରି, ଆମର ପୁରା ପରିବାର ଏକାଠି ହେଇକରି ନୂଆ ଖାଇମୁ, ବହୁତ ହି ଖୁସି ଲାଗୁଛେ ଆମକୁ।
ଆଜ୍ଞା, କଣ ପରିବାର ବୋହୂ ଆପଣ?
ହଁ, ନା, ଝିଅ।
ଝିଅ ଆପଣ? ଆଚ୍ଛା, ଆପଣ କୋଉଠି ଆସନ୍ତି?
ମୁଁ ଜମଶେଦପୁରରୁ ଆସିଛି।
ଆପଣ ଜମଶେଦପୁର ଆସନ୍ତି। ଏତେ ଦୂର ଆସିକି ଆପଣ ସାମିଲ ହଉଛନ୍ତି, ଯେମିତି ହେଲେ ନୂଆଖାଇରେ ମିଶିବେ କେମିତି ପରିବାର ସହିତ?
ହଁ, ବହୁତ ଖୁସି ଲାଗୁଛି ମିଶିକରି ପରିବାରରେ ସମସ୍ତେ ଏକେସାରି ନୂଆ ବି ଖାଇମୁ ବୋଲି ବହୁତ ମାନେ ମନରେ ବହୁତ ଆନନ୍ଦ ଆଉ ଖୁସି ଅଛି ଆଉ ବହୁତ ବଢିଆ ଲାଗବା। ଏବେ ସମସ୍ତେ ମିଶିକରି ମାଙ୍କ ଠାରେ ଭୋଗ ଲାଗି ସାରିଲା ପରେ ସମସ୍ତେ ଏକେସାରି ନବାନ୍ନ ଖାଇମୁ।
କେନ୍ତା ଲାଗୁଛି ନୂଆଖାଇ?
ନୂଆଖାଇ ଆଜି ବହୁତ ଭଲ ଲାଗୁଛି।
ଘରେ କିଏ କିଏ ଆସୁଛନ୍ତି ସବୁ?
ଘରେ ଝିଅ, କାକା, କାକି ସବେ ଅଛନ୍ତି। ଆଜି ବହୁତ ନୂଆଖାଇ ବହୁତ ଭଲ ଭାବରେ ପାଳନ ହେବ।
ମିଶିକି ଖାଇବ ସବୁ ନୂଆ?
ମିଶିକିରି ଖାଇବ।
ଏତେ ଲୋକଙ୍କ ପାଇଁ ତିଆରି ସବୁ ସକାଳୁ କେତେବେଳେ ଉଠିଲେ ବନେଇବା ପାଇଁ?
हम लोग 12 बजे से पिठा, साग सब रेडी कर रहे हैं, भोग का सामान, और अभी सब सब्जी और खट्टा सब बन रहा है।
ଏବଂ ପ୍ରତିକ୍ରିୟା ଶୁଣୁଥିଲେ, ଯିଏ ଯେଉଁଠି ଥାଆନ୍ତୁ ନା କାହିଁକି, ନୂଆଖାଇ ଆସିଲେ ସମସ୍ତେ ଘରକୁ ଫେରିଥାନ୍ତି ଏବଂ ସମସ୍ତେ ମିଶିକି ନୂଆ ଖାଇଥାନ୍ତି। ଏବଂ ଇଏ ହେଉଛି ନୂଆଖାଇର ଏକ ଅନନ୍ୟ ପରମ୍ପରା, ଯାହାକି ସମସ୍ତଙ୍କୁ ଗୋଟିଏ ସୂତ୍ରରେ ବାନ୍ଧି ରଖେ। କ୍ୟାମେରା ପର୍ସନ ଅଶୋକଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।